ଯୋଗର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ କହିଛନ୍ତି, କାମନା ବାସନା ସତ୍ତ୍ୱେ ଭକ୍ତି ଯୋଗ ଦ୍ୱାରା ଯେଉଁ ବ୍ୟକ୍ତି ଭଗବାନଙ୍କର ଭଜନା କରେ, ତାହାର ହୃଦୟରେ ଭଗବାନ ଆବିର୍ଭୂତ ହୋଇ ତାହାର ସବୁ କାମନା ବାସନା ଦୂର କରିଦିଅନ୍ତି। ଭକ୍ତ ଅନ୍ୟ କିଛି ପ୍ରାର୍ଥନା କରେ ନାହିଁ। ଏବେ ଶ୍ରୀକୃଷ୍ଣ ବୁଝାଇଦେଲେ, ଅଧିକାର ଅନୁସାରେ ଧର୍ମରେ ନିଷ୍ଠା ଗୁଣ, ଅନଧିକାର ଚେଷ୍ଟା ଦୋଷ। ତେଣୁ ବସ୍ତୁ ସମାନ ହେଲେ ବି ସେଥିରେ ଗୁଣ ଦୋଷ ଓ ଶୁଦ୍ଧି ଅଶୁଦ୍ଧି ବିଚାର କରାଯାଏ।
ଭଗବାନ ଉବାଚ, ଯେ ଦେଶେ କୃଷ୍ଣ ମୃଗ ସାର ବସନ୍ତି ସୁପରୁଷ ନର, ସେ ଦେଶ ଦେଶଙ୍କରେ ସାର ତହିଁ ସୁକର୍ମେ ଅଧିକାର। କଳିଙ୍ଗ ଅଙ୍ଗ ବଙ୍ଗ ଦେଶ ସେ ନୁହେଁ ସଂସ୍କାର ବିଶେଷ, ଉଷର ଭୂମି ମ୍ଳେଚ୍ଛେ ଯହିଁ ସେ ଦେଶ ପତିତ ବୋଲାଇ।
ଏଣୁ ଶୁଦ୍ଧା ଶୁଦ୍ଧ ବିଚାରି ବିଶୁଦ୍ଧ ଦେଶେ କର୍ମ କରି କହିଲେ ଦେଶ ଶୁଦ୍ଧ ଗୁଣ। ଏବେ ତୁ କାଳ ଶୁଦ୍ଧ ଶୁଣ, ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଲଭେ ଭଲେ। ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେବା ବଳେ।
ତାହାଙ୍କ କର୍ମ ଫଳ ନାହିଁ ଅଶୁଦ୍ଧ ଦୋଷେ ନାଶ ଯାଇ। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭକ୍ଷଣେ ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ଏଣୁ ସକଳ ଦ୍ରବ୍ୟଗତେ ବିଚାରି ଶୁଦ୍ଧା ଶୁଦ୍ଧ ମତେ।
ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ, ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। କେତେ ହିଁ ଦ୍ରବ୍ୟ ଏ ଶୟଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜନେ, କେତେ ହିଁ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟମାନେ।
କେତେ ହେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ, କେତେ ହେ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲାନ୍ତି ଜଗତେ। ପତିତ ଜନ ଯାହା ଛୁଇଁ ସେ ଦ୍ରବ୍ୟ ଅଶୁଦ୍ଧ ବୋଲାଇ। କେତେ ହେ ଦ୍ରବ୍ୟ ଭିନ୍ନେ ଭିନ୍ନେ ଅଶୁଦ୍ଧ ଅଶୁଦ୍ଧ ବଚନେ।
କେତେ ହିଁ ଦ୍ରବ୍ୟ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଏ ଶୟଳେ, ସେ ପୁଣି ପବିତ୍ର ସମୟେ ସ୍ୱଭାବ ଗୁଣେ ଶୁଦ୍ଧ ହୋଏ। ଅଶୁଦ୍ଧ ଶୁଦ୍ଧ ଏହି ରୂପେ ବିଚାର କରି ବେଦ କଳ୍ପେ, ଅଶୌଚ କାଳେ ଦ୍ରବ୍ୟ ଯେତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ।
ଗ୍ରହଣ ରବି ଚନ୍ଦ୍ର ଯେବେ ସ୍ନାନେ ପବିତ୍ର ହୁଅନ୍ତି ତେବେ, ଧାନ୍ୟ କାମିନୀ ବୃକ୍ଷ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ରବି କିରଣେ ଦ୍ରବ୍ୟ ତିନି ପବିତ୍ର ଅସ୍ଥି ଚର୍ମ ଭୂମି, ଧାତୁ ବିକାର ରସ ଦ୍ରବ୍ୟ ଅନଳେ ପବିତ୍ର ଏ ସର୍ବ।
ଜଳ ସିଞ୍ଚନେ ଭୂମି ପଥ ତକ୍ଷଣେ ହୁଅନ୍ତି ପବିତ୍ର, ଗୋମୟ ଜଳ ସମାର୍ଜନେ ପବିତ୍ର ଚତ୍ୱର ଅଙ୍ଗଣେ। ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୁଅନ୍ତି ସ୍ନାନ କାଳେ। ସଂସ୍କାର ତପ ଜପ ଦାନ ଏ ସର୍ବ ପବିତ୍ର ବିଧାନ।
ଏମନ୍ତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ ମୋର ସ୍ମରଣ ଯେବେ କରେ, ସେ ଶୁଦ୍ଧ ଅନ୍ତର ବାହାରେ। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ। ଗୁରୁ ବଚନେ ମନ୍ତ୍ରତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର।
ମୋହର ନାମ ଉଚ୍ଚାରିଲେ ସକଳେ ଶୁଦ୍ଧ ହୁଅନ୍ତି ଭଲେ। ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟେ କର୍ମ କରି ପରମ ଧର୍ମ ତେବେ ସାଧେ ମୋର ବଚନ ପ୍ରମାଦେ। ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହୁଅନ୍ତି କଳେବରେ।
ଯଥାର୍ଥ ଫଳ ସେ ଲଭନ୍ତି ଯେବା ଏମନ୍ତ ନ କରନ୍ତି, ସେ କର୍ମ ଅଧର୍ମ ସଂଯୁତ ତାହାକୁ ବୋଲି ବିପରୀତ। ସେ ଫଳ ବିପରୀତେ ପାଇ ଯେଣୁଟି ତହିଁ ଦୋଷ ଥାଇ। ବିଧି ନିଷେଧ ବିଚାରଣ ଏଣୁ ସମ୍ପାଦି ଦୋଷ ଗୁଣ।
ଯାହାର ଦୋଷ ଗୁଣ ଯେତେ ସହଜ ଆଚାର ସମିତେ, ଯେ ଯାହା କୁଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର। ଯେବେ ଅଶୁଦ୍ଧ କର୍ମ ଦୋଷେ ଯାହାର ଚିତ୍ତେ ପାପ ମିଶେ, ସହଜେ ପାପ କର୍ମ କରେ ଯେ କର୍ମେ ପୂର୍ବ ପୁଣ୍ୟ ହରେ।
ଦେହ ଅନ୍ତରେ ପାପ ଫଳେ ଜନମ ପତିତ ଚାଣ୍ଡାଳେ, ନିନ୍ଦିତ ବୃତ୍ତି ତା ଜୀବନ ବଞ୍ଚଇ କରି ସୁରାପାନ। ସ୍ୱଭାବେ ପାପୀ ପ୍ରାଣୀଙ୍କର ନିନ୍ଦିତ ନୋହେ ଦୁରାଚାର। ପଙ୍କେ ପଡ଼ିଲେ ଯେହ୍ନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଜାଣି। ଏଣୁ ସେ କର୍ମର ସକାଶେ ବନ୍ଧନ ହୁଅଇ ବିଶେଷେ। ସେହି ସକାଶୁ ତାର ଗତି ହସି କହନ୍ତି ଯଦୁପତି। ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। ଶୁଣ ଉଦ୍ଧବ କହୁ ତୋତେ ବିଷୟ ଧ୍ୟାନ ଯାର ଚିତ୍ତେ। ବିଷୟ ଭୋଗେ ସେ ବନ୍ଧନ ବଢ଼ଇ କାମ୍ୟ କର୍ମେ ମନ। କାମ ଜନ୍ମିଲେ ତାର ଫଳ ବଢ଼ଇ ବିରୋଧ କନ୍ଦଳ। କନ୍ଦଳୁ କ୍ରୋଧ ହୋଇ ଜାତ ଏଣୁ ହୁଅଇ ଜ୍ଞାନ ହତ। ହୃଦରେ ତମ ଗୁଣ ବସେ ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ ତେବେ ଶରୀର ହୋଏ ଶୂନ୍ୟ। ବୁଦ୍ଧି ବିହୀନେ ମୂଢ଼ ଜନ ହୋଏ ସେ ମୂର୍ଚ୍ଛିତ ସମାନ। ବଞ୍ଚଇ ମୃତ ପିଣ୍ଡ ପ୍ରାୟ ଜୀବ ପରମ ଜ୍ଞାନ ନୋହେ। ବୃକ୍ଷର ପ୍ରାୟ ସେ ଜିଅଇ ପାପ ବଳକଳ ମଧ୍ୟେ ଥାଇ। ବିଷୟ ସଙ୍ଗେ ଏତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ଏଣୁ ଏ ନିଗମ ବଚନେ ଯେ ଫଳ ଶ୍ରୁତି କର୍ଣ୍ଣେ ଶୁଣେ। କର୍ଣ୍ଣରୋଚନ ମାତ୍ର ସାର କେବେ ହେ ନୋହେ ଭବୁ ପାର। ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ବେଦର ତତ୍ତ୍ୱ ଯେ ନ ଜାଣେ ସେ ଫଳ ଶ୍ରୁତି ପରିମାଣେ। ରୋଗ ବିନାଶ ହେତୁ ଯେହ୍ନେ ଔଷଧ ବୈଦ୍ୟର ବଚନେ। ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେ ସନେ ଜନନୀ। ବୋଲଇ ମଧୁର ବଚନ ତୁ ବେଗେ କର ଏହା ପାନ। ଏ ଖଣ୍ଡ ଦେବି ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ। ଏ ଫଳ ଶ୍ରୁତି ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତେ। ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ। ଏଣୁ ସେ କଳ୍ପଇ ଜଗତେ ବେଦ ବଚନେ କର୍ମ ପଥେ। ଆକୁଳ ହୃଦୟ ନିରତେ ଭ୍ରମଇ ଦାରା ଧନ ସୁତେ। ଏ ଧନ ସୁତ ପରିବାର ଅନର୍ଥ କାରଣ ବେଭାର। ଏଣୁ ସକଳ ପ୍ରାଣୀ ଚିତ୍ତ ଆକୁଳ ହୃଦୟ ନିରତ। ଭ୍ରମଇ ମାୟା ଜଡ଼ ଘୋରେ ଆତ୍ମାର ଗତି ନ ସୁମରେ। ଆପଣା ଅର୍ଥ ଭୋଗ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣେ ଚିତ୍ତେ ପଣ୍ଡିତ ପରିମାଣେ। ତେବେ କି ଭ୍ରମଇ ସଂସାରେ ଜନ୍ମ ମରଣ ଦୁଃଖ ଘୋରେ। ଏଣୁ ଯେ ପ୍ରାଣୀକୁ ପଣ୍ଡିତ ନ ଜାଣେ ବେଦ ପଥ ତତ୍ତ୍ୱ। ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପ ବାସେ ଫଳ ଭକ୍ଷଣ ଲୋଭ ଆସେ। ଏଣୁ ଅଜ୍ଞାନୀ ଅବିବେକ ଭ୍ରମଇ ଇହ ପରଲୋକ। ଯାହାର ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତେ। ମୋତେ ନ ଚିନ୍ତି ଜଡ଼ମତି ଅମୃତ ମଣେ ଫଳ ଶ୍ରୁତି। ଏଣୁ ଭ୍ରମଇ ମାୟା ମୋହେ କେବଳ ଆକୁଳ ହୃଦୟ। ଉଦ୍ଧବ ଶୁଣ ତତ୍ତ୍ୱ କହି ମୋର ସମ୍ମତ ମାର୍ଗ ଏହି। ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ ବେଦ ବଚନ ଅନୁବାଦେ। ଯଜ୍ଞେ ହିଂସନ୍ତି ପଶୁଗଣ